ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି। ଯୋଗ ଆଜିକାଲି ଦେଖନ୍ତୁ, ବିନା ଯୋଗରେ ଆଜିକାଲି ବଞ୍ଚିବା କଷ୍ଟ। ଯୋଗ ହିଁ ଆମକୁ ଆଜି ସୃଷ୍ଟିରେ ବଞ୍ଚିବାକୁ ହେଲେ ଆମକୁ ଯୋଗ କରିବାକୁ ପଡ଼ିବ। ଆଜିକାଲି ଯେ ଆପଣ ନେଚୁରୋପାଥି ହେଉ, ହୋମିଓପାଥିକ୍ ହେଉ କିମ୍ବା ଏଲୋପାଥିକ୍ ହେଉ, ସମସ୍ତଙ୍କ ଡକ୍ଟରଙ୍କର ପରାମର୍ଶ ଯେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଏ ବୈଠକ, ଏ ସଭା ଯେଉଁ ଆୟୋଜନ ହେଇଛି, ଏଠି ଗୋଟେ ସଂଘ କରିବା ପାଇଁ ସମସ୍ତ ଯେତେ ଯୋଗ ସଂସ୍ଥା ଅଛି, ପତଞ୍ଜଳି ହେଉ ବା ଆମର ସ୍ଵରାଜ ଓଡ଼ିଶା ହେଉ, ସମସ୍ତେ ମିଶିକି ଏ ବୈଠକର ଆୟୋଜନ କରାଯାଇଛି। ଏଠି ଆମେ ଯୋଗ ଦ୍ୱାରା ଆମେ କି ଉପକାର ପାଇବୁ, ସେ ଉଦ୍ଦେଶ୍ୟରେ ଏ ବୈଠକ।
ଧରଣୀଧର କର, ଭଦ୍ରକ ଜିଲ୍ଲା ଯୋଗ ପ୍ରଚାରକ ଭାବରେ କାମ କରେ ପତଞ୍ଜଳି ଯୋଗ ସମିତିରେ। ଏ ନୂଆ ସଂଗଠନ ନୁହେଁ, ଆମର କରୋନା କଟକଣା ପାଇଁ ବୈଠକ ହେଉନଥିଲା ବହୁ ଦିନରୁ। 2 ବର୍ଷ ପୂର୍ବରୁ ଆମର ଏଇ ସଂଗଠନକୁ ଆରମ୍ଭ କରାଗଲାଣି। ଅଳ୍ପ ସଂଖ୍ୟକ ଲୋକରେ, ମୁଖ୍ୟ ମୁଖ୍ୟ ଲୋକରେ ବୈଠକ ଅନୁଷ୍ଠିତ ହେଉଥିଲା। ଆଜି ବି ସବୁ ତହସିଲର ବା ବ୍ଲକର ମୁଖ୍ୟମାନେ ଅଛନ୍ତି ଏବଂ ବିଶେଷ କରିକି ଜିଲ୍ଲାର ମୁଖ୍ୟମାନେ ଅଛନ୍ତି। ସମସ୍ତ ଯୋଗ ସାଧକ ଆଉ ଶିକ୍ଷକମାନଙ୍କୁ କୋଭିଡ଼ ପାଇଁ ନିମନ୍ତ୍ରଣ କରାଯାଇ ନାହିଁ।
ତାକୁ ମାନେ ସଂଗଠନଟା କ'ଣ ପାଇଁ ଆମର ଇଏ କରୁଥିଲେ ଆଉ?
ଆଗାମୀ ଦିନରେ ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିବ?
କାର୍ଯ୍ୟକ୍ରମ ମୁଖ୍ୟତଃ ଯୋଗର ପ୍ରଚାର ପ୍ରସାର ହେବ। ସମସ୍ତ ଯୋଗ ସଂଗଠନ ଯାହା ଅଛନ୍ତି, ସମସ୍ତେ ମିଶିକି ସାଙ୍ଗରେ ଗୋଟିଏ ବ୍ୟାନର ତଳେ ସମସ୍ତେ କେମିତି ଯୋଗର ପ୍ରଚାର ପ୍ରସାର କରିବେ ଏବଂ ଏବେ ଯେଉଁ ନିଯୁକ୍ତି କ୍ଷେତ୍ରରେ ସରକାର ଆମର ମେଡ଼ିକାଲ ଏବଂ ସ୍କୁଲ କଲେଜରେ ନିଯୁକ୍ତି ମଧ୍ୟ ଦେବାକୁ ଯାଉଛନ୍ତି, ତାହା କେମିତି ସେଥିରେ ସ୍ୱଚ୍ଛତା ରହିପାରିବ ଏବଂ ଯେଉଁ ନିଯୁକ୍ତି ପାଉଛନ୍ତି ଯେଉଁ ପିଲାମାନଙ୍କର ଠିକ୍ ଯୋଗ୍ୟ ବ୍ୟକ୍ତି ବା ଯୋଗ୍ୟ ଲୋକ କେମିତି ନିଯୁକ୍ତି ପାଇବେ ଏବଂ ସରକାରଙ୍କର ଯେଉଁ ଯୋଗ ଦ୍ୱାରା ରୋଗ ନିବାରଣ ପ୍ରକ୍ରିୟା କେମିତି ସଫଳ ରୂପାୟନ ହୋଇପାରିବ, ଏହା ଆମର ଉଦ୍ଦେଶ୍ୟ।